ଦ୍ବିତୀୟା ଘାଣ୍ଟ ଏଇଟା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆଉ ଏଇଟା ସବୁ ଓଡ଼ିଆମାନଙ୍କର ପ୍ରିୟ ଅଟେ। ଏଇଟା ଆପଣଙ୍କର ହେଉଛି ଦ୍ୱିତୀୟା ଓଷା ପରଦିନ ଘାଣ୍ଟ ତରକାରୀ ପଡ଼େ। ସେଇଦିନ ଆମର ସହରଠୁ ଗାଁ ପର୍ଯ୍ୟନ୍ତ ଏଇ ତରକାରୀଟି ଘରେ ଘରେ ସମସ୍ତେ ପ୍ରାୟ କରିଥାନ୍ତି। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୋ ବୋଉ ଷ୍ଟାଇଲର ଦ୍ୱିତୀୟା ଘାଣ୍ଟ। ମୁଁ ଦେଖନ୍ତୁ କ'ଣ କ'ଣ ପରିବା ନେଇଛି, ଦେଖନ୍ତୁ ସବୁ ସ୍କ୍ରିନ୍ରେ ଲେଖିଦେଇଛି। ଏଠି ଦେଶୀ ଆଳୁ, ଓଉ, ସାରୁ, ପାଣି କଖାରୁ, ବୁଢ଼ା କାକୁଡ଼ି ସବୁ ନେଇଛି, ବାଇଗଣ, ପୋଟଳ ସବୁ ନେଇଯାଇଛି। ତାକୁ ଆମେ ଧୋଇକି କାଟିଦେବା। ଏପଟେ ମୁଁ ହେଉଛି ଜିରା, ଧନିଆ, ପାନମଧୁରୀ, କଞ୍ଚା ଶୁଖିଲା ଲଙ୍କା ଆଉ ପୋସ୍ତ ଆଉ ଗୋଲମରିଚ, ତାକୁ ମୁଁ ହେଉଛି 10ରୁ 15 ମିନିଟ୍ ମୁଁ ବତୁରେଇ ଦେଲି। ତାପରେ ଏପଟେ ଗୋଟେ ମାନେ କଡ଼େଇରେ ରିଫାଇନ୍ ଅଏଲ୍ ନେଇଗଲି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ତେଜପତ୍ର ଟିକେ ଫୁଟିଗଲା ପରେ ମୁଁ ଏଇ ଯେଉଁ ଦେଖନ୍ତୁ ପରିବା ସବୁ ନେଇଥିଲି ଯେଉଁ, ତାକୁ ଧୋଇକି କାଟି ଦେଇଛି। ଅମୃତଭଣ୍ଡା ସବୁ ଆପଣ ଅମୃତଭଣ୍ଡା ଟିକେ ଛୋଟ ପିସ୍ କରିବେ, ଆପଣ ଚାହିଁଲେ ଆଳୁ ପକାଇ ପାରିବେ। ମୁଁ କିନ୍ତୁ ଏଇ ଘାଣ୍ଟ ତରକାରୀ ମୁଁ ଆଳୁ ପକାଏନି। ଏଇଠି ଦେଖନ୍ତୁ ମୁଁ ପାଣି କଖାରୁ, ବୁଢ଼ା କାକୁଡ଼ି ଆଉ ହେଉଛି କଞ୍ଚା ମାନେ ଦେଶୀ ଆଳୁ, ସାରୁ ସବୁ ପକାଇକି ଲୁଣ ହଳଦୀ ଦେଇକି ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଏଇ ସମୟରେ ଦେଖନ୍ତୁ ଯେଉଁ ମସଲାଟି ବତୁରେଇଥିଲି ତାକୁ ହେଉଛି ମାନେ ବତୁରି ଯାଇଛି। ତାପରେ ମୁଁ ଟିକେ ନଡ଼ିଆ ଆଉ ଅଦା ଦେଇକି ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା, ନହେଲେ ଜିରା ଧନିଆ ଟିକେ ଛିଣ୍ଡେନି, ଟିକେ ପୁରା ଚିକଣିକିରି ଆମେ ବାଟିଦେବା। ଏବେ ଦେଖନ୍ତୁ ପରିବାଟା ଅଧା ଅଧା ପ୍ରାୟ ସିଝିଯାଇଛି। ସେଇ ସମୟରେ ଦେଖନ୍ତୁ ମୁଁ କଞ୍ଚା କଦଳୀ ଟିକେ କଳା ପଡ଼ିଯିବ ବୋଲି ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି। ଆଉ ବାଇଗଣଟା ଆଗରୁ ଦେଲେ ସିଝିଯିବ, ସେଥିଲାଗି ମୁଁ ପଛରେ ଦେଲି। ଆଉ ଏଇଠି ଗଜା ମୁଗ କରିଦେଇଛି। ଆଉ ଏଠି ଚଣା, ମଟର ସବୁ ବୁଟ ରାତିରେ ବତୁରେଇକିରି ଏଇଠି ଲୁଣ ହଳଦୀ ଦେଇକି ତାକୁ ହାଫ୍ ବଏଲ୍ କରିଦେଇଥିଲି, ଗୋଟେ ହୁଇସିଲ୍ ହିଁ ଦେଇଥିଲି। ଆମେ ଏବେ ପରିବାରେ ସିଝିବାକୁ ଦେବା। ସେଇଠି ଏବେ ସିଝିଗଲା ଭିତରେ ଆଉ ଗୋଟେ ଆର ମସଲା ତିଆରି କରିବା। ଟିକେ ରିଫାଇନ୍ ଅଏଲ୍, ଗୋଟେ ଟିକେ ଘିଅ ଆଉ ଚିନି ଦେଲି। ଚିନିଟା ଦେଲେ ବହୁତ ମାନେ ଆପଣଙ୍କର ତରକାରୀଟା ବାଲାନ୍ସ ହେଇଯିବ ଆଉ ହେଉଛି ବହୁତ ଗୋଟେ ମିଠାସ ଆସିବ, ସେଥିରେ ଗୋଟେ ଚାମଚ ଚିନି ଦେଲେ, ଏଇଟା ଅପସନାଲ୍। ଆଉ ହେଉଛି ଦେଖନ୍ତୁ କସ୍ତୁରୀ ମେଥି, ଜିରା ଆଉ ଟିକେ red chilli, Kashmir red chilli powder ଦେଲି। ମସଲା paste Kashmir red chilli powder ଦେଲେ କଲର୍ ପାଇଁ ବହୁତ ବଢ଼ିଆ ଆସେ। ଆଉ ଦେଖନ୍ତୁ ମସଲାରୁ ତେଲ ବାହାରିଲା ପରେ ଏପଟେ ଦେଖନ୍ତୁ ପରିବା ବି ପ୍ରାୟ ସିଝିଯାଇଛି, ମଟର ବୁଟ ପ୍ରାୟ ଅଧା ଅଧା ସିଝି। ତାପରେ ମସଲା ପେଷ୍ଟଟି ଆପଣ ମିଶାଇ ଦେବେ। ଆଉ ମୁଁ ଟିକେ କିଛି ଗରମ ପାଣି ମିଶାଇଲି। ଗରମ ପାଣି ଦେଇକିରି ଆଉ ଟିକେ ଆମେ ସିଝିବାକୁ ଛାଡ଼ିଦେବା। ସେ ସମୟରେ ଦେଖନ୍ତୁ ଓଉଟା ସବୁବେଳେ ଲାଷ୍ଟକୁ ଦେବେ, ନହେଲେ ଆଗରୁ ଦେବେ ଯଦି ଜମା ପରିବା ସିଝିବନି। ଏଠି ଦେଖନ୍ତୁ ଓଉ ବହୁତ କଅଁଳିଆ ଅଛି, ମୁଁ ସେଥିରେ ଆଗରୁ ଆଉ ଟିକେ ପକାଇବା କଥା, ବେଶୀ ସିଝିଯିବ, ତାପରେ ତରକାରୀ ଖଟା ଲାଗିବ, ସେଥିଲାଗି ମୁଁ ପଛରେ ହିଁ ଦେଇଛି। ଆଉ ଏଠି ଦେଖନ୍ତୁ ଗରମ ମସଲା ଆଉ ଟିକେ ଗୁଣ୍ଡ କରିଦେବା। ଅନାସୀ ଫୁଲ ହେଉଛି, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ, ଛୋଟ ଅଳେଇଚ ସବୁ ଆପଣ ଗୁଣ୍ଡ କରିଦେବେ। ତାକୁ ଏମିତି ହେଉଛି ଟିକେ ପକାଇଦେବା ଆଉ କୋରା ନଡ଼ିଆ, ବାସ୍ ଆପଣଙ୍କର ହେଉଛି ଘାଣ୍ଟ ତରକାରୀ ରେଡ଼ି। ତାପରେ ହେଉଛି ଟିକେ ଧନିଆ ପତ୍ର। ଆପଣ ରେସିପି ପସନ୍ଦ ହେଲେ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା। ଜୟ ଜଗନ୍ନାଥ।